ଜୋର ଧରିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଉଭୟ ବିଜେଡି ଓ ବିଜେପି ଦାବିକୁ ସମର୍ଥନ କରୁଥିବା କହିଲା କମିଟି। ଗତ କିଛିଦିନ ହେଲା ଏହି ଦାବି ଉଠାଇ ଆସୁଛନ୍ତି ପଦ୍ମପୁରବାସୀ। ଏବେ ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ସମ୍ପର୍କରେ ଜଣାଇଛି କମିଟି। ଜୋର ଧରିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଉଭୟ ବିଜେଡି ଓ ବିଜେପି ଦାବିକୁ ସମର୍ଥନ କରୁଥିବା କହିଲା କମିଟି। ଗତ କିଛିଦିନ ହେଲା ଏହି ଦାବି ଉଠାଇ ଆସୁଛନ୍ତି ପଦ୍ମପୁରବାସୀ। ଏବେ ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ସମ୍ପର୍କରେ ଜଣାଇଛି କମିଟି। ପଦ୍ମପୁର ଉପନିର୍ବାଚନକୁ ନେଇକି ବର୍ତ୍ତମାନ ରାଜନୈତିକ ପାଣିପାଗ ସରଗରମ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ବର୍ତ୍ତମାନ ଜୋର ଧରିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଉଭୟ ବିଜେଡି ଓ ବିଜେପି ଦାବିକୁ ସମର୍ଥନ କରୁଥିବା କହିଲା କମିଟି। ଗତ କିଛିଦିନ ହେଲା ଏହି ଦାବି ଉଠାଇ ଆସୁଛନ୍ତି ପଦ୍ମପୁରବାସୀ। ଏବେ ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ସମ୍ପର୍କରେ ଜଣାଇଛି କମିଟି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି। ରାଜେଶ, ବର୍ତ୍ତମାନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ, ଆଉ ତାଙ୍କର ପ୍ରମୁଖ ଦାବି ଯାହା ରହିଛି ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ନେଇ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ପଦ୍ମପୁରର ଉପନିର୍ବାଚନ ମୁଣ୍ଡ ଉପରେ ଅଛି ଏବଂ ଏହି ପରିପ୍ରେକ୍ଷୀରେ ଯୋଉ ପୁରୁଣା ଦାବି ଗୁଡିକ ରହିଥିଲା, ଯେମିତିକି ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି, ତାକୁ ନେଇକି ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟି ବହୁତ କ୍ରିୟାଶୀଳ ହୋଇ ଉଠିଛି ଏବଂ ଏହି ସୁବିଧାରେ ଜିଲ୍ଲା ମାନ୍ୟତା ଦାବି କରିଛି। ତେଣୁ ଜିଲ୍ଲା ଏଇ ଉପନିର୍ବାଚନ ଜିତିବାକୁ ହେଲେ ଜିଲ୍ଲାବାସୀଙ୍କ ମନ ଜିତିବାକୁ ପଡିବ। ଜିତା ଯାଇପାରିବ ନା ତାଙ୍କର ଦାବିକୁ ଶୁଣାଯିବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସାଯିବ, ଆଲୋଚନା କରାଯିବ, ଇଏ ଗୋଟେ ପ୍ରକ୍ରିୟା ରହିଛି। ତେଣୁ ଏ ସବୁ ଭିତରେ ଯେତେବେଳେ ଦାବି ଉଠୁଛି ଯେ ଜିଲ୍ଲା ମାନ୍ୟତା, ତେଣୁ ନିଶ୍ଚିତ ଭାବେ ସେ ସବୁ ଗୁଡିକ ଦାବି ଗ୍ରହଣ କରିବା ତ ହଉଛି ପରବର୍ତ୍ତୀ କଥା, କିନ୍ତୁ ଆଲୋଚନା କରିକି ଘଟଣାକୁ ପ୍ରଶମିତ କରିବା ଏବଂ ଭୋଟରଙ୍କୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ଏଇଟା ହଉଛି ଗୋଟେ ସବୁଠୁ ବଡ ସୁଯୋଗ, ଯାହାକୁ ଗୋଟେ ପ୍ଲାଟଫର୍ମ ଭାବେ ୟୁଜ କରିଛି ବିଜେଡି। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ କ୍ରିୟାନୁଷ୍ଠାନର ଯୋଉ ସଦସ୍ୟମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଆସିକି ଭେଟିଛନ୍ତି। ଭେଟିବା ପରେ ବର୍ତ୍ତମାନ ଆଲୋଚନା ଚାଲିଛି। ଅପେକ୍ଷା କରିବା ଯେ କଣ ସେଠାରେ ଆଲୋଚନାର ନିଷ୍ପତ୍ତି ହେଉଛି।
ତେବେ ରାଜେଶ, ଆଗକୁ ନିର୍ବାଚନ ଆଉ ଏଭଳି ଦାବି, ଆମେ ଆଶା କରିବା କି କୌଣସି ନିଷ୍କର୍ଷ ବାହାରିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସରକାର କିଛି ହଠାତ୍ ଘୋଷଣା କରିପାରିବେ ନାହିଁ, କାରଣ କୋଡ ଅଫ କଣ୍ଡକ୍ଟ ଲାଗୁ ଅଛି ଏବଂ ଜିଲ୍ଲା ଘୋଷଣା କରିବାକୁ ହେଲେ ଗୋଟେ ହଉଛି କ୍ୟାବିନେଟ ପାସ୍ ଦରକାର, କ୍ୟାବିନେଟ ପାସ୍ ପରେ ହଉଛି ତାର ମୋହର ଦରକାର, ଗୋଟେ ଲମ୍ବା ପ୍ରକ୍ରିୟା ଦରକାର। ଏମିତି ରାତି ଅଧିଆ କିଛି ନିଷ୍ପତ୍ତି ହେଇପାରିବନି, କିନ୍ତୁ ଆଲୋଚନା କଲେ ପ୍ରଶମିତ ହେଇପାରିବ, ଗୋଟେ ଲାଭ ମିଳିବ।
ତେବେ ଏଇ ଯୋଉ ବର୍ତ୍ତମାନ ଏଇ କ୍ରିୟାନୁଷ୍ଠାନ କମିଟିରେ କିଏ କିଏ ଯାଇଥିଲେ ଭେଟିବା ପାଇଁ, ସେ ନେଇ କିଛି ସୂଚନା?
ହ୍ୟାଲୋ।
ରାଜେଶ, ଏଇ ଯୋଉ କ୍ରିୟାନୁଷ୍ଠାନ କମିଟି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କ ଦାବି ଜଣାଇଛନ୍ତି, ସେଥିରେ କିଏ କିଏ ଥିଲେ ଉପସ୍ଥିତ?
ଦେଖନ୍ତୁ, ସେଥିରେ ବିଜେଡି ଥିଲା, ବିଜେପି ର ସଦସ୍ୟ ଥିଲେ। ଉଭୟ ଦଳ ଏଇଟାକୁ ଗୋଟେ ରାଜନୈତିକ ମୋହରା କରିଛନ୍ତି। ତେଣୁ ଯଦି ଏଭଳି କ୍ଷେତ୍ରରେ ବିଜେପି ରହୁଛି, ବିଜେଡି ନ ରହୁଛି, ତାହେଲେ ବିଜେପି ବିଜେଡି ପଛୁଆ ପଡିଯିବ। ତେଣୁ ବିଜେଡି ର ନେତା, ବିଜେପି ର ନେତା ଉଭୟ ସମସ୍ତେ ଉପସ୍ଥିତ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।